ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୁଦ୍ରା ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
कोई छोटा बड़ा नहीं है सर। नौकरी के पीछे भागने से तो काम नहीं चलता है सर। खुद कुछ कर लूँ, कुछ कुछ कमा लूँ और दूसरों को भी काम दिला दूँ सर, ये हमारा तमन्ना है सर।
अब आप भी चाय वाले, मैं भी चाय वाला, तो मेरे लिए कुछ कहना है आपको?
नहीं सर, आपको आप हमको हम आपके आभारी है सर कि इतना आसान योजना हम तक पहुंचाए हैं सर। बिना बहुत इंटरेस्ट ज्यादा नहीं है सर और भागदौड़ भी ज्यादा नहीं है सर, बहुत आसानी से मिल गया सर, वेरीफाई किया।
अच्छा, आप अब आप डिजिटल लेन देन करते हैं क्या? कोई भीम ऐप से आपकी दुकान में कुछ खरीदना चाहता है तो करते हैं क्या?
नहीं सर, हाँ मतलब, लेकिन सर एक परेशानी है कि सर जो आदमी लोग है सर वो कैश पेमेंट में ज्यादा ये करता है, लेकिन धीरे धीरे सर डिजिटल पेमेंट की तरफ बढ़ रहा है सर आदमी लोग अभी थोड़ा थोड़ा।
देखिए हृदय, आपने अपने लिए, अपने परिवार के लिए बहुत अच्छा काम किया, आप बधाई के पात्र हैं। आपके गांव की जो बैंक है, बैंक ब्रांच, कौन सी बैंक से पैसा मिला आपको?
SBI sir, State Bank of India.
तो उस बैंक वालों को भी मैं बधाई देता हूं। लेकिन आप समाज के लिए भी आपको कुछ करना चाहिए, और समाज के लिए करने मतलब आप जो भी कारोबार करेंगे, आपके यहां जो ग्राहक आता है उसको सिखाओ, वो मोबाइल फोन पर भीम ऐप डाउनलोड करे, अपने बैंक अकाउंट से भीम ऐप से ही आपको पैसे दे। आपको कोशिश करनी चाहिए कि दिन में कम से कम 10 लोगों से आप डिजिटल कारोबार करेंगे। आप खुद कुछ खरीदने जाएंगे तो डिजिटली पेमेंट करेंगे। आप देखिए कितनी बड़ी नई दुनिया खड़ी हो जाएगी आपकी। तो करेंगे हृदय?
हाँ जरूर करेंगे सर, कोशिश करेंगे, पक्का करेंगे, promise sir, promise.
पक्का? प्रॉमिस? प्रॉमिस? शाबाश, thank you, thank you दोस्त, Thank you भैया।
Thank you.
कहिए, जम्मू से हैं गोविंद।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ମୁଦ୍ରା ଯୋଜନା ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପିଲାଚୋର ଅଭିଯୋଗରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ ଘଟଣାରେ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ପୋଲିସ 16 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଅମ୍ବାଦୋଳା ଗାଁର ଅମ୍ବାଦୋଳା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ଅମ୍ବାଦୋଳା ଗାଁରେ ଦୁଇ ଜଣ ଯୁବକ ବୁଲୁଥିବା ବେଳେ ପିଲାଚୋର ସନ୍ଦେହ କରି ଗାଁର ଏକାଧିକ ଲୋକେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସୂଚନା ପାଇ ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରି 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ କିଛିଦିନ ହେବ ରାୟଗଡ଼ା ଜିଲ୍ଲାରେ ପିଲାଚୋର ଅଭିଯୋଗରେ 15ରୁ ଅଧିକ ଲୋକଙ୍କୁ ସ୍ଥାନୀୟ ଲୋକେ ନିର୍ଯାତନା ଦେବା ସହ ମାଡ଼ ମାରିଛନ୍ତି। ତେବେ ଏନେଇ ଜିଲ୍ଲାର କୌଣସି ଥାନାରେ ଏତଲା ମଧ୍ୟ ହୋଇନାହିଁ। ସନ୍ଦିଗ୍ଧମାନଙ୍କୁ ମାଡ଼ ନ ମାରି ପୋଲିସର ଜିମା ଦେବା ପାଇଁ ପୂର୍ବରୁ ରାୟଗଡ଼ା ଏସ୍ପି ରାହୁଲ ପିଆର ଜିଲ୍ଲାବାସୀଙ୍କୁ ଅପିଲ କରିଥିଲେ। ତେବେ ଏଥିରେ କୌଣସି ପ୍ରଭାବ ପଡ଼ିନି। ଦିନକୁ ଦିନ ପିଲାଚୋରି ଗୁଜବ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯୋଉ ଦୁଇ ଜଣଙ୍କୁ ମାଡ଼ ମରାଯାଇଥିଲା ପିଲାଚୋର ସନ୍ଦେହରେ, ସେମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ପୂର୍ବରୁ ମଧ୍ୟ ଆମେ ଯାହା ସୂଚନା ଦେଇଥିଲୁ ଆମ ଦର୍ଶକମାନଙ୍କୁ କି ଯେଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲାରେ ଗତ 10 ଦିନ ଧରି ପିଲାର ଗୁଜବ ଗୋଟେ ଜିଲ୍ଲାରେ ଖେଳିଯାଇଛି ଏବଂ ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ସଂଘବଦ୍ଧ ହେଇକି ଅଜଣା ଯୁବକ ସନ୍ଦିଗ୍ଧ ଲୋକମାନଙ୍କୁ ଯେଉଁମାନେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଯାହା ପୋଲିସ ସୂଚନା ଦେଉଥିଲା ସେଇ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ପିଲାଚୋର ସନ୍ଦେହ କରିକି ନିସ୍ତୁକ ମାଡ଼ ମାରିଛନ୍ତି। ତ ଗତକାଲିର ଘଟଣା ଯେତେବେଳେ ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଥାନାରେ ଦୁଇ ଜଣ ସନ୍ଦିଗ୍ଧ ବଜାରରେ ବୁଲୁଥିଲେ, ସେମାନଙ୍କୁ ଅମ୍ବାଦଳା ଥାନାର କିଛି ଲୋକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେମାନେ ଗୁରୁତର ଅବସ୍ଥାରେ ସେମାନଙ୍କୁ ପୋଲିସ ଉଦ୍ଧାର କରିଥିଲା। ତ ବର୍ତ୍ତମାନ ସେମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଯାହା ପୋଲିସ ସୂଚନା ଦେଇଛି କି ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଅମ୍ବାଦଳା ଥାନା ଏବଂ ମୁନିଗୁଡ଼ା ବିଷମକଟକ ଥାନା ଅଞ୍ଚଳରେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ।
ନିରଞ୍ଜନ, ବହୁତ ଗୁଡ଼ିଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାୟଗଡ଼ା ଜିଲ୍ଲାରେ ବହୁତ ଗୁଡ଼ିଏ ଇନଷ୍ଟାନ୍ସ ମଧ୍ୟ ହୋଇଗଲାଣି ଏମିତି। ୟାକୁ ରୋକିବା ପାଇଁ ପୋଲିସ ତରଫରୁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉଛି କି?
ନିହାତି ଭାବେ ବନିତା, ଗତ 6 ଦିନ ପୂର୍ବରୁ ଜିଲ୍ଲା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା କି ଜିଲ୍ଲାର ଯୋଉ ବିଭିନ୍ନ ଥାନାରେ ଥାନା ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଲୋକମାନଙ୍କୁ କେମିତି ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯିବ କି ସନ୍ଦିଗ୍ଧମାନଙ୍କୁ ଦେଖିବା ମାତ୍ରେ ପୋଲିସର ସହାୟତା ନେବାକୁ ଅନୁରୋଧ କରାଯିବ ଏବଂ ଯୋଉ ମାଡ଼ ମାରିବା ଘଟଣାକୁ ପୋଲିସ ସହଜରେ ଗ୍ରହଣ କରିନି, ଯେହେତୁ ଅଜଣା ଅଚିହ୍ନା ଲୋକଙ୍କୁ ନିସ୍ତୁକ ଯେଭଳି ଭାବେ ଅମାନୁଷିକ ଭାବେ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ତାକୁ ବେଆଇନ କାମ ବୋଲି ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗ୍ରାମାଞ୍ଚଳରେ ପ୍ରଚାର କରିଛି ଏବଂ ଲୋକମାନଙ୍କୁ ଅପିଲ କରିଛି କି ମାଡ଼ ମାରିବା ପରିବର୍ତ୍ତେ ସନ୍ଦିଗ୍ଧ ଯୁବକମାନଙ୍କୁ ଦେଖିଲେ ପୋଲିସର ଜିମା ଦେବାକୁ ପୋଲିସ ଅପିଲ କରିଛି। ବନ୍ଦିତା,
ତେବେ ଲୋକମାନଙ୍କୁ କେମିତି କଣ ସଚେତନ କରାଯାଇପାରିବ? ଡାକବାଜି ଯନ୍ତ୍ରର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆରମ୍ଭ କଲାଣି କି?
ନିହାତି ଭାବେ ବନ୍ଦିତା, କି ଗତ 5 ଦିନ ପୂର୍ବରୁ ହିଁ ଜିଲ୍ଲା ପୋଲିସ, ଜିଲ୍ଲା ଏସପି ରାହୁଲ ପିଆର ଯାହା ସୂଚନା ଦେଉଥିଲେ କି 5 ଦିନ ପୂର୍ବରୁ ହିଁ ଜିଲ୍ଲାର ରାୟଗଡ଼ା ଜିଲ୍ଲାର ଯେତେ ବି ଥାନା ରହିଛି ସମସ୍ତ ଥାନା ର ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି, ସେମାନେ ଗ୍ରାମାଞ୍ଚଳରେ ଯେପରି ଲୋକମାନଙ୍କୁ ସଚେତନ କରାଇବେ, ସନ୍ଦିଗ୍ଧ ଯୁବକମାନଙ୍କୁ ଦେଖିବା ମାତ୍ରେ ପୋଲିସର ଜିମା ଦେବେ, ପୋଲିସର ସହାୟତା ଲୋଡ଼ିବେ, ସେଥିପାଇଁ ସଚେତନ କରିବା ପାଇଁ ଏସପି ନିର୍ଦ୍ଦେଶ ଦେଇଛନ୍ତି। ତଦନୁସାରେ ବିଭିନ୍ନ ଥାନାର ଅଧିକାରୀମାନେ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଲୋକମାନଙ୍କୁ ସାହସ ଦେଉଛନ୍ତି ଯେଭଳି ଭାବେ ବିଭିନ୍ନ ସୋସିଆଲ ମିଡିଆ।
ବିଲକୁଲ, ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଚେଷ୍ଟା ଆରମ୍ଭ କରିଛି, କିନ୍ତୁ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି। ଦିନକୁ ଦିନ ପିଲା ଚୋରି ଗୁଜବ ପୋଲିସ ପାଇଁ ମୁଣ୍ଡବିନ୍ଧାର ମଧ୍ୟ କାରଣ ପାଲଟୁଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ଏବେ ସବୁଠି ପିଲାଚୋରି ଆତଙ୍କ। ପିଲାଚୋରି ଘଟଣା ନଜରକୁ ଆସିନଥିବା ବେଳେ ସୋସିଆଲ ମିଡିଆରେ ଏଭଳି ଗୁଜବ ପ୍ରଚାର ଯୋଗୁଁ ଆତଙ୍କ ବଢ଼ିବାରେ ଲାଗିଛି। ଗାଁଠୁ ସହର ସବୁଠି ବ୍ୟାପି ଚାଲିଛି ପିଲାଚୋରି ଗୁଜବ। ଫଳରେ ଲୋକଙ୍କ ରୋଷର ଶିକାର ହେଉଛନ୍ତି ସାଧାରଣ ଜନତା। ବାଲେଶ୍ୱର ସୋରରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ସୋର ବିଶାଳଦେବ ଗାଁରେ ପିଲା ଚୋର ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ତେବେ ଘଟଣାସ୍ଥଳରେ ଶତାଧିକ ଲୋକ ଏହି ଘଟଣାକୁ ଦେଖୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରିନଥିଲେ। ଦୀର୍ଘ ସମୟ ପରେ ସୋର ପୋଲିସ ଲୋକଙ୍କ କବଳରୁ ବୃଦ୍ଧାଙ୍କୁ ଉଦ୍ଧାର କରିଛି। ବୃଦ୍ଧା ଜଣକ ବିଶାଳଦେବ ଗାଁ ନିକଟରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ଲଜ୍ଜା ଚରମ ସୀମା ଟପିବାକୁ ଯାଉଛି ଏବଂ ପିଲା ଚୋରି ଗୁଜବ କ୍ରମରେ ବୃଦ୍ଧାଙ୍କୁ ମାଡ଼ ମରାଯିବା ଘଟଣାରେ ପୋଲିସର ପଦକ୍ଷେପ କେମିତି ରହୁଛି?
ଦେଖନ୍ତୁ, ଆପଣ ଯାହା କହିଲେ, ପୋଲିସ ସୂଚନା ପାଇଲା ଏବଂ ଯାଇକିରି ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କଲା। ଉଦ୍ଧାର କରିକି ନେଇକି ଆସିକି ସୋର ଥାନାରେ ରଖି ତାଙ୍କୁ ପଚରା ଉଚରା କରୁଛି ଯେ ପ୍ରକୃତରେ ତାଙ୍କର ପରିଚୟ କଣ, ସେ କୋଉ ଉଦ୍ଦେଶ୍ୟରେ ଆସିଥିଲେ, ଭିକ୍ଷା ବୃତ୍ତି କରିବା ପାଇଁ ଆସିଥିଲେ କିମ୍ବା କାହା ସମ୍ପର୍କୀୟ ଘରକୁ ଯାଉଥିଲେ, କଣ ପାଇଁ ସେ ଆସିଥିଲେ ଏପଟକୁ, ସେ ବିଷୟରେ ପଚରା ଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ତାଙ୍କ ଠିକଣାରେ ଛାଡିବା ପାଇଁ ମଧ୍ୟ ସେ ଯୋଜନା କରୁଛି। କିନ୍ତୁ ଗୋଟିଏ କଥା ଯେ ଗତ 2 ଦିନ ଭିତରେ 3-4ଟି ଘଟଣା ଘଟିଯିବା, ବାଲେଶ୍ୱର ଜିଲ୍ଲାରେ ସୋର ଥାନା କୁହନ୍ତୁ, ଖଇରା ଥାନା କୁହନ୍ତୁ, ଏମିତି ଅନେକ ଜାଗାରେ ଘଟଣା ଘଟୁଛି, ନିର୍ଯାତନା ଦଉଛନ୍ତି ଲୋକମାନେ, ଆଇନକୁ ହାତକୁ ନେଇଯାଉଛନ୍ତି। ଏପଟରେ ଆପଣ ଦେଖିବେ ଯେ ପୋଲିସ ଡିଜିପି ମଧ୍ୟ କହିସାରିଛନ୍ତି ଯେ କେବଳ ଗୁଜବକୁ ଶୁଣିକିରି ଆପଣଙ୍କ ଆଇନକୁ ହାତକୁ ନିଅନ୍ତୁ ନାହିଁ, ସଚେତନ କରିଛନ୍ତି। ତାପରେ ମଧ୍ୟ ସୋସିଆଲ ମିଡିଆରେ ପ୍ରତ୍ୟେକ ସମୟରେ ଆପଣ ଦେଖିବେ, ହ୍ୱାଟ୍ସଆପ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଫେସବୁକ୍ କୁହନ୍ତୁ, ସବୁଆଡେ ବିକୃତ ଭିଡିଓ ଗୁଡ଼ିକ ଆସୁଛି ଏବଂ ତା ସହିତ ସୂଚନା ମଧ୍ୟ ଆସୁଛି। କୌଣସି ଏକ ପଡୋଶୀ ରାଜ୍ୟର କିଛି ଲୋକ ଆସିଛନ୍ତି, ପିଲାମାନଙ୍କୁ କିଡନାପ କରିନେଉଛନ୍ତି ଏବଂ ତା ସହିତ ସେମାନଙ୍କ ଆଖି, କିଡନୀ ଏଗୁଡ଼ିକ ଖୋଳି ନେଉଛନ୍ତି। ଏଇ ଯୋଉ ମିଛ ଖବରରେ ଲୋକମାନେ ବଶୀଭୂତ ହେଇଯାଉଛନ୍ତି ଏବଂ ସେମାନେ ମନ ଭିତରେ ଧାରଣା କରିନେଉଛନ୍ତି ଯେ ଯାହାକୁ ସନ୍ଦେହଜନକ ଭାବେ ଦେଖୁଛନ୍ତି ସେ ହିଁ ପିଲା ଚୋର ବୋଲି ସନ୍ଦେହ କରୁଛନ୍ତି।
ରାଜକିଶୋର, ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ପୋଲିସ ତରଫରୁ, ସେମାନଙ୍କଠାରୁ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ସେମାନେ ହଉଛନ୍ତି ଗାଁ ଲୋକ। ସେମାନେ ଏଇ ଯୋଉ ଗୁଜବ ଶୁଣିକିରି ସେମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ ସନ୍ଦେହରେ ଯୋଉ ଲୋକଟି ବୁଲୁଥିଲେ, ବୃଦ୍ଧା ଜଣକ ବୁଲୁଥିଲେ, ତାଙ୍କୁ ସେମାନେ ଅଟକ କରିଦେଇକିରି ପିଟାପିଟି ଆରମ୍ଭ କରିଦେଇଥିଲେ। ତ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଯୋଉମାନେ ଅପରାଧ କରିଛନ୍ତି ତାଙ୍କୁ କଷ୍ଟଡିକୁ ନେଇଛି ଏବଂ ପଚରା ଉଚରା କରୁଛି ଯେ ସେ ଲୋକ ବିଷୟରେ ପରିଚୟ ପାଇକିରି ଅପରାଧ କରିଛନ୍ତି ନା ମିଛରେ ଏମିତି ଗୁଜବ ଶୁଣିକିରି କରିଛନ୍ତି। ତାପରେ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ ପୋଲିସ ତାଙ୍କୁ ଗିରଫ କରିବ ଏବଂ ତାପରେ କୋର୍ଟ ଫରୱାର୍ଡ କରିବ ଏବଂ ତା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଗୋଟିଏ କଥା ହଉଛି ଯେ ଯେତେବେଳେ ଏତେ ପ୍ରକାର ସଚେତନ କରାଗଲା, ତାପରେ ଲୋକମାନେ ସଚେତନ ନ ହେବା। ଆଉ ବଡ କଥା ହଉଛି ଯେତେବେଳେ ଘଟଣାସ୍ଥଳରେ ଘଟଣା ଘଟୁଛି, ଶହ ଶହ ଲୋକ ଛିଡା ହେଇକିରି ତାକୁ ଦେଖୁଛନ୍ତି, ମୋବାଇଲରେ ସୁଟିଂ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖଣାହାରୀ ପାଲଟିଛନ୍ତି ଶହ ଶହ ଲୋକ, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି କିମ୍ବା ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ଜଣାଉନାହାନ୍ତି। ପୋଲିସ ଡେରିରେ ପହଞ୍ଚୁଛି ବୃଦ୍ଧା ଜଣକ ବହେ ମାଡ଼ ଖାଇସାରିଲା ପରେ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ତାଲିମ ନେବ କମିଶନରେଟ୍ ପୋଲିସ। ଅଫିସର ଏବଂ କର୍ମଚାରୀଙ୍କୁ ସାଇବର ଅପରାଧ ସମ୍ପର୍କରେ ତାଲିମ ଦିଆଯିବ।
Friends, once again I welcome Director General of Police, all the dignitaries on the dais, and all my colleagues who have come for this workshop.
ଏନେଇ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। ଟ୍ୱିନ୍ ସିଟିରେ କିଭଳି cyber ଅପରାଧକୁ ରୋକାଯାଇପାରିବ ସେ ନେଇ ତାଲିମ ଦିଆଯିବ। ଏଥିରେ ଅନେକ cyber expert ଯୋଗଦେବେ। police କର୍ମଚାରୀ ଏବଂ ଅଫିସରଙ୍କୁ Cyber ଅପରାଧ ଦମନ ସମ୍ପର୍କରେ ତାଲିମ ଦେବେ ଏକ୍ସପର୍ଟ।
Thank you.
ବିଶେଷକରି ATM fraud, bank fraud, ଅଶ୍ଳୀଳ video viral, email hacking ଭଳି ହାଇଟେକ୍ ଅପରାଧକୁ କିଭଳି ରୋକାଯାଇପାରିବ ସେ ନେଇ ଗୁରୁମନ୍ତ୍ର ଦେବେ expert.
Now I invite Mrs. Tanishka Datta, Child Protection Specialist, UNICEF India, to say a few words.
Thank you, sir. Dr. R.P. Sharma, Director General of Police, Rakshit, whom we've been associated with for quite some time, other dignitaries.
ଆଜିଠାରୁ ଦୁଇଦିନିଆ ତାଲିମ କର୍ମଶାଳା ଚାଲିଛି ଏବଂ Cyber ଅପରାଧକୁ ନିୟନ୍ତ୍ରଣ ପାଇଁ ତାଲିମ ନେବ କମିଶନରେଟ୍ ପୋଲିସ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ।
It's indeed a great pleasure for UNICEF to partner with Odisha Police to do this kind of a workshop.
officer ଏବଂ କର୍ମଚାରୀଙ୍କୁ ସାଇବର ଅପରାଧ ସମ୍ପର୍କରେ ଏହି ପ୍ରଶିକ୍ଷଣ ଶିବିରରେ, ଏହି କର୍ମଶାଳାରେ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଏକ୍ସପର୍ଟମାନେ ଯୋଗ ଦେଇଛନ୍ତି।
It's a need of the hour, a fast
ସାଇବର ଏକ୍ସପର୍ଟମାନେ ଯେଉଁମାନେ କି ଅଫିସର ଏବଂ କର୍ମଚାରୀଙ୍କୁ ସେ ନେଇକି ତାଲିମ ଦେବେ। ଅଫିସରଙ୍କୁ ସାଇବର ଅପରାଧ ଦମନ ସମ୍ପର୍କରେ ତାଲିମ ଦେବେ ଏକ୍ସପର୍ଟମାନେ। କୋରାପୁଟ ପଟାଙ୍ଗୀରେ ପିଲା ଚୋରି ଗୁଜବକୁ ନେଇ ଅଭାବନୀୟ ଘଟଣା। ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ ଅଟକ ରଖି ପୋଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା 4 ଜଣଙ୍କୁ ପିଲା ଚୋର ବୋଲି ସନ୍ଦେହ କରି ନିସ୍ତୁକ ପିଟିଛନ୍ତି ଲୋକେ। ସେ ଭିତରୁ 2 ଜଣ ଫେରାର ହୋଇଯାଇଛନ୍ତି। ଅଟକ 2 ଜଣଙ୍କ ଭିତରୁ ଜଣଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଲାଚୋରି ଗୁଜବ ପ୍ରଚାର ହେବା ପରେ ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସର ପଦକ୍ଷେପ। ଆଠଗଡ଼ ପାଟଣା ଗାଁରେ ବସବାସ କରୁଥିବା ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ ପୋଲିସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ଏଥିସହ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ।
हम तो मूर्ति बनाते, रस्सा पीतल ले लेने, रूम में भाड़ा लेके रखे थे हम। वो आके डारा को उठा के लेके आए हमारे को इधर। हमारा गलती।
कितना दिन आया था आप उड़ीसा?
अब ये उड़ीसा में आके 2-3 साल हो रहा है। अब ये इधर ये आठू का पटना है ना, उधर रुक के 3 मास हो गया मेरे को, 2-3 मास हो गए। उधर अभी तक कोई ने कुछ नहीं बोला है। आज अचानक उठा के लेकर आए इधर मेरे को।
ଗୁଜବ ଉଠୁଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ଅଛି। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୌଣସି ସମୟରେ ବି ଧୈର୍ଯ୍ୟହରା ନ ହୋଇ ଯଦି କୌଣସି ପ୍ରକାର ସନ୍ଦେହଜନକ ବ୍ୟକ୍ତି ଆପଣ ବୁଲାବୁଲି କରୁଛନ୍ତି, ସଙ୍ଗେ ସଙ୍ଗେ ଆମ ପୋଲିସକୁ ଖବର ଦିଅନ୍ତୁ, ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିବୁ। ଆଉ ଯେଉଁ ଗୁଜବ ଅଛି, ପିଲା ଚୋରି ଆଉ କିଡ଼ନୀ ନେଇଯାଉଛନ୍ତି, ଏସବୁ ମିଛ ଗୁଜବ ଅଛି। ତେଣୁକରି ବିଚଳିତ ହେବା କୌଣସି ଆବଶ୍ୟକ।